ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ଆଜି ଆପଣମାନଙ୍କ ପାଇଁ ଅଛି ଏକ ବହୁତ ବଡ଼ ଖବର। ଖବର ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଓଡ଼ିଶା ଖବର ପେଜ୍କୁ ଲାଇକ୍ କରନ୍ତୁ। ତେବେ ବର୍ତ୍ତମାନ ଆସିବା ଖବର ଉପରକୁ। ଆଜି ଓଡ଼ିଶା ଆସିଛନ୍ତି ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ 2 ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଜେପି ମହଲରେ ଖୁସିର ଲହରୀ। ଏନେଇ କ'ଣ କହୁଛି କଂଗ୍ରେସ? କଂଗ୍ରେସ କ'ଣ ଏଥିରେ ଦୁଃଖିତ? ଏନେଇ ଖବର ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଓରଫ ସୁର ଭାଇ।
ସୁର ଭାଇ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଖବରକୁ।
ନମସ୍କାର।
ନମସ୍କାର। କଣ ପ୍ରଭାବ ରହିବ? 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି, ଆଜି ଅମିତ ଶାହା ଓଡ଼ିଶାକୁ ଆସିଛନ୍ତି, କଣ ପ୍ରଭାବ ପଡିବ କଂଗ୍ରେସ ଉପରେ ବୋଲି
ନୂଆ କଥା ନୁହଁ। 2 ଦିନ ତଳେ ନରେନ୍ଦ୍ର ମୋଦି ଆସିଲେ, ଟଙ୍କିକିଆ ଚାଉଳ କଥା କହିଲେ। ଟଙ୍କିକିଆ ଚାଉଳ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ 18ଟା ଜିଲ୍ଲାରେ ଗରିବ ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଇଥିଲେ। ଇଏ ଖାଲି ସେଇଟା ଖାଲି ରିପିଟ କରୁଛନ୍ତି। ମୋଦି କରୁଛନ୍ତି ଏବଂ ନବୀନ ପଟ୍ଟନାୟକ କରୁଛି, ମୁଁ ଦେଇଦେବି ଟଙ୍କିକିଆ ଚାଉଳ। ଭାରତ ସରକାର ଦଉଛନ୍ତି ଟଙ୍କା, ଇଏ ଦଉଛନ୍ତି ମାତ୍ର 3 ଟଙ୍କା। ଦ୍ୱିତୀୟ, ଯୋଉ ଶାହା ଆଜି ଆସିଛନ୍ତି, ଯୋଉ ସ୍ୱପ୍ନ ଦେଖୁଛନ୍ତି 112 ସେ ପାଇବେ, ଏ ସ୍ୱପ୍ନ ଦିବା ସ୍ୱପ୍ନ, ଦିନ ସ୍ୱପ୍ନ, କଦାପି କିଛି ହବନି। କଂଗ୍ରେସ ଆସନ୍ତା 2019ରେ ସରକାର କରିବ। ରାହୁଲ ଗାନ୍ଧୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବେ, ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ସାର୍, କଣ ଆପଣଙ୍କ ସାର୍ ପୁରା କଂଗ୍ରେସ କଣ ଡିସାଇଡ ନେଇସାରିଛି ଯେ ଓଡ଼ିଶାରେ ଯଦି କଂଗ୍ରେସ ଆସେ ତେବେ ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍?
ହଁ, ଯେହେତୁ କିଛି ସଭାପତି ସେ, ଆମେ ସମସ୍ତେ ତାଙ୍କ ନାଁ କରିବୁ। ଖର୍ଚ୍ଚ କରିବେ ସିଏ, ଦଳ ଜିତେଇବେ ସିଏ ରାହୁଲ ଗାନ୍ଧୀଙ୍କ ନାଁରେ, ତେଣୁ ଅନ୍ୟ କାହିଁ କରିବୁ? ଯେହେତୁ ସେ ଖର୍ଚ୍ଚ କରିବେ, ଦଳ ସଂଗଠନ କରିବେ, ତାକୁ କରିବୁ।
କିନ୍ତୁ ବିଜେପି କିନ୍ତୁ ଆଜି ମଧ୍ୟ ଅମିତ ଶାହା ପୁରୀରେ କହିଛନ୍ତି ଯେ 2019ରେ ନିଶ୍ଚିତ ଭାବେ ବିଜେପି ସରକାର ଓଡ଼ିଶାରେ ଆସିବ।
ଅସୁବିଧା ହବନି। କହିଲି ପରା, ତାଙ୍କ ସ୍ୱପ୍ନଟା ଦିନରେ ସ୍ୱପ୍ନ ହେଇକି ରହିଯିବ।
ତାହେଲେ
ଓଡ଼ିଶାରେ ତାଙ୍କର ସ୍ଥାନ ନାହିଁ, ଓଡ଼ିଶାରେ ତାଙ୍କର ସ୍ଥାନ ନାହିଁ। ଓଡ଼ିଶାର ଫାଇଟ ହବ, ତିନି ପ୍ରକାର ଫାଇଟ ହବ। କଂଗ୍ରେସର ହବ, ବିଜେଡିର ହବ, ବିଜେପିର ହବ, କିଛି ଅସୁବିଧା ହବନି।
ତାହେଲେ 2019ରେ କଂଗ୍ରେସ କମିଂ?
ହଁ, କଂଗ୍ରେସ କମିଂ। 29 ଆସିବ ଏମଏଲଏ, 15 ଏମପି ଆସିବ। ଖୁବ ବଢିଆ ହବ। ମୁଁ ଏଇନା ଭାଇ ବହୁତ ଆଦିବାସୀ ଗାଁରେ ଅଛି।
ଆଜ୍ଞା।
ସମସ୍ତଙ୍କର ଉତ୍ସାହ। ଆଉ ୟା ପରେ ମୁକ୍ତାପୁର ଯିବି। ସକାଳୁ 5ଟା ଗାଁ କଭର କଲିଣି, ସବୁଠି ଲୋକ ଉତ୍ସାହିତ, ଆଦିବାସୀ, ହରିଜନ, ସବର୍ଣ୍ଣ ସମସ୍ତେ।
ଯାହା ଆମକୁ ଖବର ଦେଉଥିଲେ ସୁର ଭାଇ ଯେ ଆସନ୍ତା 2019ରେ କଂଗ୍ରେସ ସରକାର ଗଢ଼ିବ, ସେ କଥା ତ ସମୟ କହିବ। ଦେଖାଯାଉ 2019ରେ କାହାର ସରକାର ଓଡ଼ିଶାରେ ଆସୁଛି। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟସ୍, ସେୟାର ନିଶ୍ଚିତ କରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିବେ ଏବଂ ଆମର ଫେସବୁକ୍ ପେଜ୍ ଓଡ଼ିଶା ଖବରକୁ ଲାଇକ୍ କରିବେ। ଧନ୍ୟବାଦ।